ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sumita Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନ। ଆଜିର ବ୍ଲଗ୍ରେ ମୋର ଆଜି ଡେଲି ଲାଇଫ୍ ଅଛି। ମୁଁ ଆଜି ସକାଳୁ ରାତି ଯାଇ କ'ଣ କ'ଣ କରୁଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହିଦେବାକୁ ଚାହୁଁଛି, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନ, ଦେଖିବା କ'ଣ କ'ଣ ସବୁ ହେଉଛି ଆଜିର ଦିନରେ। ବର୍ତ୍ତମାନ ମୁଁ ସକାଳର କାମ ସାରିକି ଆସି କିଚେନରେ ଅଛି। ତ ବର୍ତ୍ତମାନ ପୁଅର ଖାଇବା ପାଇଁ, ତା ସିଝା କରିବା ପାଇଁ ପରିବା କାଟୁଛି। ଦେଖିପାରୁଥିବେ, ଗାଜର ଧରିଛି। ତ ତାର ଖାଇବା ତିଆରି କରିଦେଇ ବାହାରକୁ ଟିକେ ଯିବା, ଦେଖିବା କେଉଁଠିକି ଯାଉଛୁ, କ'ଣ କ'ଣ କରୁଛୁ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁଅସ୍ ଦେଖୁଥାନ୍ତୁ। ସକାଳୁ ଉଠି ପ୍ଲାନିଂ କରିଥିଲି ଯେ କ'ଣ କ'ଣ ସବୁ କାମ କରିବି, ଏଇଟା କରିବି, ତାପରେ ସେଇଟା କରିବି, ତାପରେ ସେଇଟା କରିବି। କିନ୍ତୁ କାମ କଲାବେଳକୁ ପ୍ଲାନିଂ ତା ବାଟରେ, କାମ ତା ବାଟରେ। ପ୍ଲାନିଂର କିଛି ବି ସାମଞ୍ଜସ୍ୟ ନାହିଁ କାମରେ। ପ୍ଲାନିଂ କରିବା କେତେ ସମୟ ଲାଗୁଛି? ଗୋଟେ ମିନିଟ୍। କାମ କଲା ବେଳକୁ, ଗୋଟେ କାମ କଲା ବେଳକୁ ଆଉ ଗୋଟେ କାମ ତା ପଛକୁ ପଛ। ଯେମିତି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କହିଲି ଯେ ପୁରା ସିଝା କରିଦେଇକି ବାହାରକୁ ଯିବି, କିନ୍ତୁ ସିଝା କରିବା ଭିତରେ ମୁଁ ଭାବିଲି ଆସିଲା ବେଳକୁ ଯଦି ଲେଟ୍ ହେଇଯିବ, ତ ସେଥିପାଇଁ ଭାତ ଆଉ ଖଟା, ଆମ୍ବ ଖଟା କରିଦେଉଛି। ଆସିଲେ ନେଇକି ଆସିଥିଲେ ଆଉ ଯାହା ତରକାରୀ ହେବ। ଗରମ ବି ଯେଉଁ ହେଉଛି, ଭାତ ଏଠି ଆମ୍ବ ଖଟା ବସିଛି। ଆକ୍ଚୁଆଲି ଖଟା ଭିତରେ ଆମ୍ବ ଖଟା ହେଉଛି ସ୍ପେଶାଲ, କାରଣ ଯେତେ ବି ଖଟା କଲେ ଆମ୍ବ ଖଟାର ଟେଷ୍ଟ ଆଉ କେଉଁଥିରେ ବି ନାହିଁ। ମୋତେ ତ ଆକ୍ଚୁଆଲି ବହୁତ ଭଲ ଲାଗେ ଆମ୍ବ ଖଟା। ଦେଖିପାରୁଥିବେ, ଖାଉଛି ମୁଁ ଏଠି ପୋହା। ସକାଳୁ ପୋହା କରିଥିଲି ଖାଇବା ପାଇଁ, ସ୍ପେଶାଲ ପୋହା, ବିନା ଲେମ୍ବୁ ବାଲା ସ୍ପେଶାଲ ପୋହା। ପୋହାରେ ଆଜି ଲେମ୍ବୁ ପଡ଼ିନି, ଲେମ୍ବୁ ତ ନାହିଁ, ଲେମ୍ବୁ ପଡ଼ିବ କ'ଣ? ଦେଖିପାରୁଥିବେ, ମୁଁ ବାହାରିକି ରେଡ଼ି ହେଇଗଲିଣି ଯିବା ପାଇଁ। ଖରା ଗରମ ଯେଉଁ ହେଉଛି, ତ ସେଥିପାଇଁ କିଛି ବି ଲଗେଇନି। କେମିତି ଦେଖାଯାଉଛି ଜାଣିପାରୁଥିବେ। ଯେଉଁ ଗରମ ହେଉଛି, ଯାହା ବି ଲଗେଇଲେ ସବୁ ବୋଇଯିବ। ତ ଭାତ ହେଇଗଲାଣି, ଏବେ ଖଟା ବି ହେଇଗଲାଣି। ଟିକେ ଖାଲି ଲଙ୍କା ଜିରା ଗୁଣ୍ଡ ପକେଇ ଦେଇ ଖଟା ରେଡ଼ି। ତାପରେ ଆମେ ବାହାରିଲୁ। ଭାଇ, ତୁ କ'ଣ କରୁଛୁ? ସକାଳୁ ଗୋଟେ ପିଲାକୁ ମୁଁ ଦେଖେଇନି, ତାକୁ ଦେଖ। ଏତିକି ବଡ଼ ପିଲା, ତା ଷ୍ଟାଇଲକୁ ଟିକେ ଦେଖୁଛନ୍ତି। ବାବା, ଉଫ୍, କି ଷ୍ଟାଇଲ୍! ଟିଭି ବନ୍ଦ ଅଛି ତ ସେଥିପାଇଁ ସେ ତାର ହଁ, ହବ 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 ହବ। କୁଆଡ଼େ ଯିବ? ହେଁ, ଏକୁଟିଆ ରହିଥିବୁ ତୁ? ଏବେ ବାହାରିଲୁ, ଯାଉଛୁ। କେତେ ଖୁସି ଅଛି। ଚାଲ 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 ଚାଲ। ମୁଣ୍ଡ ଖରାପ କରିଦେଉଛି ଲିଫ୍ଟ ଭିତରେ ଏକୁଟିଆ। ଆଗରେ ବସିବନି ସେ। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବାଇକ୍ରେ ଯିବୁ ତତେ ନେଇକିନି। ରହିଥା, ମୁଁ ହେଲମେଟ୍ ଲଗାଏ, କେତେ କାମ ଅଛି ନା। ଫାର୍ଷ୍ଟ ଟାଇମ୍ ପାଇଁ ପୁଅ ମୋର ବାଇକ୍ରେ ଆସିଲା। ସେ ବାଇକ୍ରେ ବସେଇ ଦଉନଥିଲା, ଯାହା ହଉଛି ସିଏ।
ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଓହୋ, ହେଲମେଟ୍ ଲଗାଇଲା ବେଳକୁ ଯେଉଁ ତା ଭିତରେ ଗରମ। ଆକ୍ଚୁଆଲି ଆମେ ଆସିଛୁ କ'ଣ ଏଇଟା ପ୍ଲାଷ୍ଟିକ୍ ବଜାର। ଚାଲନ୍ତୁ ଭିତରେ। ବାବା, ବହୁତ ବଡ଼ ଷ୍ଟୋର। 70 ଟଙ୍କା, 80 ଟଙ୍କା। କ'ଣ ଏଥିରେ ପ୍ରାଇସ୍ ଲେଖା ହେଇଯାଇଛି ସବୁ, ଆଉ ପଚାରିବାକୁ ପଡ଼ିବନି। ହଁ, ବଢ଼ିଆ ଦେଖାଯାଉଛି ଏଇଟା, କିନ୍ତୁ ପଇସା ଲେଖା ହେଇନି। ଏଇଟା କ'ଣ ମାଗଣା?
କିଛି କିଣେଇ ଦଉନି, ଖାଲି ଟଣାଟଣି କରୁଛି, ଦୁଷ୍ଟ ହଉଛି ଆଉ କାନ୍ଦୁଛି, ଖାଲି ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। ହେଇ, ପୁଣି କାନ୍ଦିଲା। ଆଉ ଏଥର ତାକୁ ଯୁଆଡ଼େ ଆସିବୁ ତାକୁ ଆଣିବୁନି ନା, ଘରେ ଛାଡ଼ି ଦେଇ ଆସିବୁ। ଏକୁଟିଆ ଘରେ ଦେଖୁଥିବ। ମୋର ଦୁଇଟା ହାତ ଅଛି, ଭିଡ଼ିଓ କେମିତି କରିବି ମୋବାଇଲ? ଆସ ଆସ, ଯିବା। ପେମେଣ୍ଟ କର। ସେ ବଟଲ ପକେଇଲା ସେଠି।
ବୋଟଲ ଫୋପଡ଼ା ଫୋପଡ଼ି ନାହିଁ, ହସିକି ଯୋଉ ମୁଚୁକୁଲିଆ ହସୁଛି।
ଦୁଷ୍ଟ ଦୁଷ୍ଟ, ଖାଲି ଦୁଷ୍ଟ ହଉଛି, ଯୁଆଡ଼େ ଗଲା ଖାଲି ଦୁଷ୍ଟ। ତୁ ସେ ବିଲ୍ କି କ'ଣ କଲୁ? ପାର୍ଲର ଆସିଥିଲୁ, ଥ୍ରେଡ଼ିଂ କଲୁ, ଏବେ ଘରକୁ ଯିବା। ଏଇଠି ଚିଙ୍ଗୁଡ଼ି ମିଳିବନି? ଚାଲୁନ ଦେଖି ନେଇ ଆସିବ। ଆମେ ସ୍ପୋର୍ଟସ ସେଲୁନ୍ ଆସିଥିଲୁ। ଛି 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 ଛି, ପାଟିରେ ପଡ଼ିଲା। ଇସ୍, ଏ ବିଲ୍ ସବୁ ଖାଆନ୍ତି। ଖରା ହଉଛି। ଓହୋ, ଏଟା ଖାଲି ଦୁଷ୍ଟ। ସିଏ କ'ଣ? ଓହୋ, ଘରେ ଆସି ପହଞ୍ଚିଗଲୁ। କି ଖରା! ସେ ତାର ବାଇକ୍ରେ ବି ଶୋଇପଡ଼ୁଛି। ବୁନୁ, ତୁ ବାଇକ୍ରେ ବି ଶୋଇପଡ଼ୁଛୁ? ଯାଉଛି, 1 ବାଜିଗଲାଣି ଆସି। ଆଗେ ତାକୁ ଖୋଇଦେବି, ତାପରେ ଚିଙ୍ଗୁଡ଼ି ନେଇକି ଆସିଛୁ, ଚିଙ୍ଗୁଡ଼ି କରିବି, ତାପରେ ଖାଇବା ପିଇବା, ତାପରେ ଆପଣମାନଙ୍କ ସହିତ ପୁଣି କଥାବାର୍ତ୍ତା। ଚାଲନ୍ତୁ। ଓ, ଟିଭିରେ ଆଡ଼୍ ଦେଲା। ଆଡ଼୍ ବି ଦବନି ଟିଭିରେ, ତା ପାଇଁ ଆମେ ୟୁଟ୍ୟୁବ୍ ପ୍ରିମିୟମ୍ ବି ନେବୁ। ଆଉ ଜଲ୍ଦି ଜଲ୍ଦି ଖାଇବା। ଭାତ, କାକୁଡ଼ି, ଡାଲି, ଆମ୍ବ ଖଟା, ଚିଙ୍ଗୁଡ଼ି ଭଜା, ଆଳୁ ଭର୍ତ୍ତା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ କଲାଣି। ଖାଲି ଖାଲି କରିଦେଲେ ଖାଇଦେଇ। ଖାଇବା ସଇଲା। ଏବେ ବାସନ ମାଜିବା ସବୁଠୁ ହେଉଛି ବଡ଼ କଷ୍ଟ କାମ। ରୋଷେଇ ଯେତିକି କଷ୍ଟ ନୁହେଁ, ବାସନ ମାଜିବା ହେଉଛି ସବୁଠୁ ବଡ଼ କଷ୍ଟ କାମ। କାମ ସରିଗଲା ଏବେ ସବୁ। ତାକୁ ଏବେ ଟିକେ ଶୋଇଦେବି। ଆସିକି ଏଇ 2:30 ହେଲାଣି, ଛୁଆଟା ଶୋଇନି। ତାକୁ ଯେପର୍ଯ୍ୟନ୍ତ ତାକୁ ତୁମେ ଆଣିକି ନ ଶୋଇ ଦେଇଥିବ, ସେମିତି ବୁଲୁଥିବ, ଟିଭି ଆଗରେ ବସିଥିବ। ଦିଅନ୍ତୁ, ମୁଁ ଯାଇଥିଲି ଯେଉଁ କ'ଣ କ'ଣ ଆଣିଛି। ବହୁତ ସେଠି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଯାହା ଦେଖିବ ସବୁ ମନ ହେଉଛି ଆଣିବା ପାଇଁ। ସନ୍ଧ୍ୟା ସମୟ ହେଇଗଲାଣି, 6ଟା ବାଜିଲାଣି ଆସିକି। ତ ମୁଁ ଆପଣଙ୍କ ସହିତ ବହୁତ ସମୟ ହେଇଗଲାଣି କଥା ହେଇନି, ତେଣୁ ଆମେ ବାହାରକୁ ଯିବାର ଅଛି। ତ ବାହାରକୁ ମାନେ ଆଜି ବାର୍ଥଡେ ଅଛି, ତ ସେଇ ବାର୍ଥଡେ ପାର୍ଟିକୁ ଯିବୁ। ତ ଆମେ ଯିବା ପାଇଁ ପୁରା ରେଡ଼ି। ସେ ଆଗେ ଦୌଡ଼ିଲେ। ଆମେ ଆସି ପହଞ୍ଚିଗଲୁ। ଆଉ ଗୋଟେ ଅନ୍ୟ ଷ୍ଟାଇଲ୍। ଏଇ ଭାଇ ବସିଛି, ଦେଖ ଭାଇ କେମିତି ବସିଛି। ଭାଇ ଟିକେ ସ୍ମାଇଲ୍ କରିଦିଅ। ସେ ବଢ଼ିଆ ଷ୍ଟାଇଲ୍ କରୁଛି। ୟୋ, ଏବେ କାହିଁକି ତାର ମନ ଦୁଃଖ? ଏଇ ଦେଖିଲ, ମନ ଦୁଃଖ ହେଲା। କ'ଣ ହେଲା?
ସ୍କୁଲରେ କରୁଥିଲି।
ନାଇଁ, ତାର ଗୋଟେ କ'ଣ ହେଲା, ସେ କାହିଁ ମନ ଦୁଃଖ କର?
ସବୁ ଭୂତ ହେଇଯାଇଛି ନା, ଆଖି ପୁରା ଜଳୁଛି।
ସେ ଛିଡ଼ା ହେଇଛି, ମୁଁ ଧରିପାରିବିନି ଏତେ ସମୟ। ଇଏ ହେଲେ ଆମ ବାର୍ଥଡେ ଗାର୍ଲ। ସାଡ଼କୁ ନେଇ ବାଲି ହେଇଯିବ, ବାଲି ହେଇଯିବ।
ପର୍ଯ୍ୟନ୍ତ ଫୁଙ୍କିବୁ ହେଇନି।
Wait, wait. ହେଲେ ବଚ୍ଚା ପାର୍ଟି। ଖାଇଦିଅ, ଖାଇଦିଅ। କେରି ବି ଜଣେ ଖାଉନାହାନ୍ତି। ସିଏ ଖାଲି ତା ପ୍ଲେଟ୍, ସିଏ ତା ପ୍ଲେଟ୍। ଆକ୍ଚୁଆଲି ମୁଁ ପୁଅକୁ ଧରିବି ବୋଲି ଆଗେ ଖାଇଦେଲି, ସିଏ ଧରିଥିଲେ ଆଗେ, ତ ମୁଁ ଖାଇଦେଲି। କିନ୍ତୁ ମୋ କଥା ତ କିଛି ଶୁଭୁନଥିବ, ଆକ୍ଚୁଆଲି ପଛରେ ମ୍ୟୁଜିକ୍ ବାଜୁଛି। ସମସ୍ତେ ଖାଇଲେ, ମୋ ଗୁନୁକୁ କେହି ଦେଲେନି, କେହି ଦେଲେନି। ଭାଇ, ତୁ ଏଥିରୁ କ'ଣ ଖାଇବୁ କହିଲୁ? କ'ଣ ଖାଇବୁ ଏଥିରୁ? ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଇ ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେବି। ଘରେ ଆସି ପହଞ୍ଚିଗଲୁ ଏବେ। ବହୁତ ଲେଟ୍ ବି ହେଇଗଲାଣି। ଯାଉଛି ଆଗେ ପୁଅକୁ ଖୋଇଦେବି, କାରଣ ତାକୁ ଭୋକ ବି କରିବନି, ଏତେ ସମୟ ହେଇଗଲାଣି। ଦେଖନ୍ତୁ, ସେ ଆସୁ ଆସୁ ତାର ଚଲେଇଦେଲା ତା କାମ। ଏଇଟା ଖାଆନ୍ତିନି ଧନ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ତ ମୋ ଭିଡ଼ିଓକୁ ଦେଖି ସାରିଲା ପରେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ନା, ଗୁଡ୍ ନାଇଟ୍ କହିଦିଅ। ଆସ। ହେ, ପୁଣି ରିମୋଟ୍ ଖାଇଲା। ଗୁଡ୍ ନାଇଟ୍ କହିଦିଅ, ବାଏ।